ଦେଶରେ କମୁନି କରୋନା ସଂକ୍ରମଣ। 24 ଘଣ୍ଟାରେ 2,86,384 ନୂଆ ପଜିଟିଭ୍ ଚିହ୍ନଟ। 573 ଜଣଙ୍କ ଜୀବନ ନେଲା ମହାମାରୀ। ଆକ୍ଟିଭ କେସ୍ 5.46 ଓ ପଜିଟିଭିଟି ରେଟ୍ ହାର 19.59%। ରାଜ୍ୟରେ ଆଜି ବି ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 5901 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1430, ସୁନ୍ଦରଗଡ଼ରୁ 545 ଜଣ ସଂକ୍ରମିତ ଚିହ୍ନଟ। ଆଜି ଟାଟା ଗ୍ରୁପକୁ ହସ୍ତାନ୍ତର ହୋଇପାରେ ଏୟାର ଇଣ୍ଡିଆ। ସମସ୍ତ ଔପଚାରିକତା ଶେଷ, କେବଳ ଘୋଷଣାକୁ ଅପେକ୍ଷା। ଗତବର୍ଷ ଅକ୍ଟୋବରରେ 18,000 କୋଟିରେ ହୋଇଥିଲା ଡିଲ୍। ଝାଡ଼ଖଣ୍ଡ ଗିରିଡିହରେ ରେଳ ଧାରଣା ଉଡ଼ାଇଲେ ମାଓବାଦୀ। ଧାନବାଦ ଗୟା ଡିଭିଜନରେ ରେଳ ଚଳାଚଳ ବାଧାପ୍ରାପ୍ତ। କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ। ସପ୍ତାହକ ଭିତରେ ଚତୁର୍ଥ ଘଟଣା। ପଂଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଆସିଲା ଚୂଡାନ୍ତ ପ୍ରାର୍ଥୀ ତାଲିକା। ଆଜିଠାରୁ ମଇଦାନକୁ ଓହ୍ଲାଇବେ ତୁଙ୍ଗ ନେତା। ନାମାଙ୍କନ ଶୂନ ଥିବା ସ୍ଥାନରେ ଆଉ ଥରେ ହେବ ନାମାଙ୍କନ। ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 29ରୁ 31 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ। ଏବଂ କଟକ ଶ୍ରୀବିହାର କଲୋନୀ ରାଜପରିବାରରେ ହାଇ ପ୍ରୋଫାଇଲ ହତ୍ୟା ମାମଲା। ଅଭିଯୁକ୍ତ ପୁଅ ଗୋପାଳ ଭଞ୍ଜଦେଓକୁ ଗିରଫ କଲା ପୋଲିସ। ଆଜି କୋର୍ଟ ଚାଲାଣ। ପାରିବାରିକ କଳହକୁ କେନ୍ଦ୍ର କରି କାଲି ମାକୁ ହତ୍ୟା କରିଥିଲା ପୁଅ।